ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଆଜିର ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାକୁ ସ୍ୱାଗତ କରୁଛି। ପ୍ରିୟ ବନ୍ଧୁ, ଆଶା କରୁ ଆପଣ ନିୟମିତ ଭାବରେ ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ଆତ୍ମିକ ଭାବରେ ବିଶେଷ ଲାଭବାନ ହେଉଅଛନ୍ତି ଆପଣ ଏବଂ ଆପଣଙ୍କର ପରିବାର। ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ଜୀବନରେ ମଧ୍ୟ ନିତାନ୍ତ କାର୍ଯ୍ୟ କରୁଅଛି, ଏହା ମାନେ ବିଶ୍ୱାସ କରୁ। ତେବେ ସେହି ସମ୍ପର୍କରେ ଆପଣ ଯଦି ଆମକୁ ଜଣାଇବା ପାଇଁ ଚାହିଁବେ, ତାହେଲେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି ସେହି ନମ୍ବରରେ ଆଜି ହିଁ ଆମକୁ କଲ୍ କରନ୍ତୁ। ଆପଣଙ୍କ କଲ୍ର ଅପେକ୍ଷାରେ ଆମମାନେ ଅଛୁ। ଆମମାନେ ଏହି ଦିନମାନଙ୍କରେ ଆଦି ପୁସ୍ତକର ବିଭିନ୍ନ ଅଧ୍ୟାୟ ପ୍ରତି ଦୃଷ୍ଟିପାତ କରୁଅଛୁ। ଆଜିର ଅଧ୍ୟୟନରେ ଆମମାନେ ଦେଖୁଛୁ ଯେ ଅବ୍ରାହମଙ୍କର ଦାସ ଅବ୍ରାହମଙ୍କର ପୁତ୍ର ଇସାହାକଙ୍କର ନିମନ୍ତେ ଏକ କନ୍ୟା ଅନ୍ୱେଷଣରେ ଯାଇଛନ୍ତି। ସେ ଯିବା ସମୟରେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଥିଲେ ଯେପରି ସଦାପ୍ରଭୁ ତାହାଙ୍କର ଯାତ୍ରାକୁ ସଫଳ କରନ୍ତି। ଏପରିକି ସେ ପ୍ରଭୁଙ୍କ ସମ୍ମୁଖରେ ଗୋଟିଏ ଚିହ୍ନ ମଧ୍ୟ ମନରେ ସ୍ଥିର କରିଥିଲେ। ସେହି ଚିହ୍ନ ଅନୁସାରେ ଯଦି ଘଟଣାଟି ଘଟେ, ତେବେ ସେ ଜାଣିବେ ଯେ ସେହି କନ୍ୟା ଯାହାଙ୍କୁ ପରମେଶ୍ୱର ଆଣିବେ ସେ ପରମେଶ୍ୱରଙ୍କର ଇଚ୍ଛା ମତର କନ୍ୟା ଅଟେ, ଯେପରି ସେ ସେହି କନ୍ୟାକୁ ମନୋନୀତ କରିପାରିବେ। ଯେ ପ୍ରକାର ଅବ୍ରାହମଙ୍କର ଦାସ ମନରେ ଚିନ୍ତା କଲେ ଏବଂ ପ୍ରାର୍ଥନା କଲେ, ସେ ସେହିପରି ହିଁ ସେ ଜଣେ କନ୍ୟାକୁ ପାଉଛନ୍ତି ଏବଂ ସେ କନ୍ୟାକୁ ଯେପରି ସେ ମନୋନୀତ କରିପାରିବେ ସେଥିପାଇଁ ସେ ପ୍ରାର୍ଥନା କରିଥିଲେ। ତାଙ୍କର ପ୍ରାର୍ଥନାର ଉତ୍ତର ଭାବରେ ସେ ସେହି କନ୍ୟାକୁ ପାଇଲେ ଯାହାଙ୍କର ନାମ ଥିଲା ରିବିକା। ଆମର ଈଶ୍ୱର ପ୍ରାର୍ଥନା ଶ୍ରବଣ କରନ୍ତି ଏବଂ ଉତ୍ତର ଦିଅନ୍ତି। ସେହି ଦାସ ଇସାହାକଙ୍କୁ ଛୋଟ ସମୟରୁ ଦେଖି ଆସିଛନ୍ତି, ନିଜର ପୁଅ ପରି ତାହାକୁ ପ୍ରେମ କରିଛନ୍ତି ଏବଂ ପ୍ରତିପାଳନ କରିଛନ୍ତି। ଏଠାରେ ଖ୍ରୀଷ୍ଟଙ୍କ ସହିତ ମଣ୍ଡଳୀର ଏକ ଛବି ପ୍ରକାଶ କରୁଥିବାର ଆମମାନେ ଦେଖୁ। ମଣ୍ଡଳୀକୁ ଖ୍ରୀଷ୍ଟଙ୍କର କନ୍ୟା ସହିତ ତୁଳନା କରାଯାଏ। ଗୋଟିଏ ଦିନ ଆସିବ, ମଣ୍ଡଳୀ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ମିଳିତ ହେବେ। ରିବିକା ଏଠାରେ ମଣ୍ଡଳୀର ନିଦର୍ଶନ ଅଟନ୍ତି। ଅବ୍ରାହମ ଇଲିଆଜର ଯାହା ଯାହା କହିଥିଲେ ସେହି ସମସ୍ତ ବିଷୟକୁ ସେ ରିବିକାଙ୍କର ପିତାମାତା ଏବଂ ଭାଇମାନଙ୍କ ନିକଟରେ ସ୍ୱୀକାର କଲେ। ସେ ଯାହା ପ୍ରାର୍ଥନା କରିଥିଲେ ଏବଂ ଈଶ୍ୱର କି ପ୍ରକାର ତାହାଙ୍କ ପ୍ରାର୍ଥନାର ଉତ୍ତର ଦେଇଥିଲେ ତାହା ମଧ୍ୟ ସେ ପ୍ରକାଶ କଲେ। ଆମେ ଏହି ପ୍ରାର୍ଥନା ନିରନ୍ତର କରୁ ଯେ ପ୍ରଭୁ ଆପଣଙ୍କ ସମସ୍ତଙ୍କ ପ୍ରାର୍ଥନାର ଉତ୍ତର ସେ ଦିଅନ୍ତୁ। ଆସନ୍ତୁ ଆଜି ଏହି ସମସ୍ତ ବିଷୟ ଆମମାନେ ଟିକିନିକି ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ସଙ୍ଗୀତ ଶୁଣିବା।
ଅସାଧ୍ୟ ନୋହିବ, ଅସାଧ୍ୟ ନୋହିବ, ଅସାଧ୍ୟ ନୋହିବ କିଛି ବିଶ୍ୱାସୀର ପକ୍ଷରେ, ଯଦି ସେ ରହିବ ସ୍ଥିର ସଦା ଯୀଶୁଙ୍କ ଠାରେ। ଅସାଧ୍ୟ ନୋହିବ, ଅସାଧ୍ୟ ନୋହିବ। ଆମ ଏ ଜୀବନର ଯୀଶୁ ହିଁ କର୍ଣ୍ଣଧାର, ସେ ଭରସା ଆମର, ଆଶ୍ରୟ ନିରନ୍ତର। ଆମ ଏ ଜୀବନର ଯୀଶୁ ହିଁ କର୍ଣ୍ଣଧାର, ସେ ଭରସା ଆମର, ଆଶ୍ରୟ ନିରନ୍ତର। ତେବେ କିମ୍ପା ହେବୁ ଆମେ, ତେବେ କିମ୍ପା ହେବୁ ଆମେ ଭୀତ ଏ ଜୀବନରେ।
ଆଜି ଆମେ ଆଦି ପୁସ୍ତକ 24 ପର୍ବର 33 ପଦରୁ ଆରମ୍ଭ କରି 67 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆପଣଙ୍କର ମନେଥିବ, ଗତ ଆଲୋଚନାରେ ଆମେ ଦେଖିଥିଲୁ ଅବ୍ରାହମଙ୍କର ଦାସ ଇସାହାକ ନିମନ୍ତେ ଏକ କନ୍ୟା ଅନ୍ୱେଷଣରେ ଯାଇ ସେହି ନାହର ନଗରରେ ରିବିକାର ଗୃହରେ ପ୍ରବେଶ କଲେ ଓ ଯେଉଁ ସମସ୍ତ ବିଷୟ ଅତି ନାଟକୀୟ ଭାବେ ଘଟିଲା ତାହା ମଧ୍ୟ ଦେଖିଥିଲୁ। କିନ୍ତୁ ଆଜି ଆମେ ଦେଖିବା ଯେ ଅବ୍ରାହ୍ମଙ୍କର ଦାସ କିପରି ଇସାହାକ ନିମନ୍ତେ ଏକ କନ୍ୟା ଗ୍ରହଣ କରିବା ପାଇଁ, ଅର୍ଥାତ୍ ରିବିକାକୁ କନ୍ୟା ରୂପେ ଗ୍ରହଣ କରିବା ପାଇଁ ଏକ ପ୍ରସ୍ତାବ ପକାଉଛନ୍ତି ଓ ତାହା କିପରି ଗ୍ରହଣଯୋଗ୍ୟ ହେଉଛି ତାହା ଲକ୍ଷ୍ୟ କରିବା। ତେବେ ଦେଖନ୍ତୁ, ସେହି ଦାସ ବର୍ତ୍ତମାନ ରିବିକାର ଘରେ ଅଛନ୍ତି ଓ ତାହାଙ୍କ ଆଗମନର ଉଦ୍ଦେଶ୍ୟକୁ ପ୍ରକାଶ ନ କରିବା ଯାଏ ଓ ତାହା ସାଧିତ ନ ହେବା ଯାଏ ଅନ୍ନ ଜଳ ସ୍ପର୍ଶ କରୁନାହାନ୍ତି। ଦେଖନ୍ତୁ, 33 ପଦରେ ଏହିପରି ଲେଖା ଅଛି, ଅନନ୍ତର ତାହା ସମ୍ମୁଖରେ ଭୋଜନ ସାମଗ୍ରୀ ରଖାଗଲା, ମାତ୍ର ସେ କହିଲା, ବକ୍ତବ୍ୟ କଥା ନ କହି ମୁଁ ଭୋଜନ କରିବି ନାହିଁ। ତହିଁରେ ଲାବନ କହିଲା, କୁହ। ଅବ୍ରାହ୍ମଙ୍କ ଦାସ କହନ୍ତି, ମୁଁ ଭୋଜନ କରିବା ପୂର୍ବରୁ ମୋର ବକ୍ତବ୍ୟ କଥା ଓ ଆଗମନର ଉଦ୍ଦେଶ୍ୟ ପ୍ରକାଶ ନ କରିବା ଯାଏ ଭୋଜନ କରିବି ନାହିଁ। ତାହା ହେଉଛି ପବିତ୍ର ଆତ୍ମାଙ୍କର ପ୍ରଥମ କାର୍ଯ୍ୟ। ସେ ଏହି ଜଗତର ଲୋକମାନଙ୍କ ନିକଟରେ ପ୍ରଥମେ ସୁସମାଚାର ସେମାନଙ୍କର କର୍ଣ୍ଣଗୋଚର କରାଇବାକୁ ଚାହାନ୍ତି ଓ ସେହି ସୁସମାଚାର ମାଧ୍ୟମରେ ତାଙ୍କର କାର୍ଯ୍ୟ ସାଧନ କରି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟଙ୍କ ସହ ମିଳିତ କରାଇବାକୁ ଚାହାନ୍ତି। ତେଣୁକରି ସେ ଆଜି ମଧ୍ୟ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆପଣଙ୍କ ହୃଦୟରେ କଥା କହନ୍ତି, କାରଣ ତାହା ହିଁ ହେଉଛି ତାହାଙ୍କର ପ୍ରଧାନ କାର୍ଯ୍ୟ। ଓ ଆମେ ଯଦି ସେହି ସୁସମାଚାର ଅର୍ଥାତ୍ ସେହି ପରିତ୍ରାଣର ବାକ୍ୟକୁ ଶୁଣିବାକୁ ଆମର କର୍ଣ୍ଣକୁ ଉନ୍ମୁକ୍ତ ରଖୁ, ତାହେଲେ ସେ ସେହି ବାକ୍ୟ ମାଧ୍ୟମରେ ଈଶ୍ୱରଙ୍କର ମହତ୍ ଅଭିମତକୁ ଆମମାନଙ୍କ ଜୀବନ ଦ୍ୱାରା ସଫଳ କରିବେ ଓ ସେ ଆମମାନଙ୍କ ସହିତ ଭୋଜନ କରିବେ ଓ ଆମମାନଙ୍କ ସହିତ ରହିବେ। କିନ୍ତୁ ଆମେ ଯଦି ଏହି ବାକ୍ୟକୁ ପ୍ରତ୍ୟାଖ୍ୟାନ କରୁ, ତାହେଲେ ଆମେ କିପରି ପବିତ୍ର ଆତ୍ମାଙ୍କର ସହାୟତାକୁ ଓ ଉପସ୍ଥିତିକୁ ଉପଲବ୍ଧି କରିପାରିବା? ତେବେ ଲକ୍ଷ୍ୟ କରନ୍ତୁ, ଏଠାରେ ଅବ୍ରାହ୍ମଙ୍କ ଦାସ ବକ୍ତବ୍ୟ କଥା ପ୍ରକାଶ ନ କରିବା ପର୍ଯ୍ୟନ୍ତ ଅନ୍ନ ସ୍ପର୍ଶ କରୁନାହାନ୍ତି। ତେଣୁ ସେମାନେ ତାହାଙ୍କଠାରୁ ଶୁଣିବା ନିମନ୍ତେ ତାହାଙ୍କୁ ବକ୍ତବ୍ୟ କଥା ପ୍ରକାଶ କରିବା ନିମନ୍ତେ ଅନୁମତି ଦେଉଛନ୍ତି। ତେବେ ଦେଖନ୍ତୁ, ଅବ୍ରାହ୍ମଙ୍କ ଦାସ କ'ଣ କହୁଛନ୍ତି। 34 ପଦରେ ଲେଖା ଅଛି, ତେବେ ସେ କହିଲା, ମୁଁ ଅବ୍ରାହ୍ମଙ୍କର ଦାସ। ଆପଣ ଦେଖନ୍ତୁ, ତାହାଙ୍କ ନାମ ଏଠାରେ ପ୍ରକାଶ କରାଯାଉ ନାହିଁ, ଯେହେତୁ ସେ ନିଜକୁ ନୁହେଁ ମାତ୍ର ଅବ୍ରାହ୍ମଙ୍କର ଉଦ୍ଦେଶ୍ୟକୁ ପ୍ରକାଶ କରିବାକୁ ଆସିଥିଲେ ଓ ତାହାଙ୍କ ପୁତ୍ର ଇସାହାକଙ୍କର ବିଷୟ ନେଇ ପ୍ରକାଶ କରିବାକୁ ଆସିଥିଲେ। ଠିକ୍ ସେହିପରି ପ୍ରଭୁ ଯୀଶୁ କହନ୍ତି, ପବିତ୍ର ଆତ୍ମା ଯେତେବେଳେ ଆସିବେ ସେତେବେଳେ ସେ ନିଜ ବିଷୟରେ କିଛି କହିବେ ନାହିଁ, ମାତ୍ର ସେ ମୋ ବିଷୟ ନେଇ ସେହିସବୁ ତୁମମାନଙ୍କୁ ଜଣାଇବେ, ଯାହାକି ଯୋହନ 16 ପର୍ବର 13 ପଦରୁ 15 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଏହାପରେ 35 ପଦରେ ଏହିପରି ଲେଖା ଅଛି, ସଦାପ୍ରଭୁ ମୋ କର୍ତ୍ତାଙ୍କୁ ଅତିଶୟ ଆଶୀର୍ବାଦ କରିଅଛନ୍ତି, ତେଣୁ ସେ ବଡ଼ ଲୋକ ହୋଇଅଛନ୍ତି। ଆଉ ସଦାପ୍ରଭୁ ତାହାଙ୍କୁ ପଲ ପଲ ଗୋମେଷାଦି ଓ ରୂପା ସୁନା ଓ ଦାସଦାସୀ ପୁଣି ଓଟ ଗଧ ଦେଇଅଛନ୍ତି। ଲକ୍ଷ୍ୟ କରିବେ, ଏହି ଦାସ ତାହାର କର୍ତ୍ତାଙ୍କର ଗୃହ ବିଷୟରେ ପ୍ରକାଶ କରେ। ଠିକ୍ ସେହିପରି ପବିତ୍ର ଆତ୍ମା ସ୍ୱର୍ଗସ୍ଥ ପିତାଙ୍କର ଗୃହ ବିଷୟ ନେଇ ପ୍ରକାଶ କରନ୍ତି। ତାହାର ସମସ୍ତ ଐଶ୍ୱର୍ଯ୍ୟ ନେଇ ବିଶ୍ୱାସୀର ଅନ୍ତରରେ ହୃଦବୋଧ ଜାତ କରାନ୍ତି। କେବଳ ସେତିକି ନୁହେଁ, ସେ ପାପ, ଧାର୍ମିକତା ଓ ବିଚାର ବିଷୟ ନେଇ ମନୁଷ୍ୟ ହୃଦୟରେ ବୋଧ ଜନ୍ମାନ୍ତି। ଦେଖନ୍ତୁ, ସେହି ଦାସ କହେ, ସଦାପ୍ରଭୁ ମୋ କର୍ତ୍ତାଙ୍କୁ ଅତିଶୟ ଆଶୀର୍ବାଦ କରିଅଛନ୍ତି, ତେଣୁ ସେ ବଡ଼ ଲୋକ ହୋଇଅଛନ୍ତି। ପ୍ରିୟ ବନ୍ଧୁ, ଆମର ସ୍ୱର୍ଗସ୍ଥ ପିତା ଆଜି ମଧ୍ୟ ଅତିଶୟ ଧନବାନ ଓ ତାହାଙ୍କ ନିକଟରେ ସେହି ଅକ୍ଷୟ ଓ ଅନନ୍ତ ଜୀବନର ଧନ ସଞ୍ଚିତ ହୋଇ ରହିଅଛି। ସେ ହିଁ କେବଳ ଆମକୁ ଆଶୀର୍ବାଦ କରି ଆମକୁ ଧନବାନ କରିପାରନ୍ତି। କେବଳ ଶାରୀରିକ ଭାବେ ନୁହେଁ, ଆତ୍ମିକ ଭାବେ ମଧ୍ୟ ଆମକୁ ଧନବାନ କରିପାରନ୍ତି ଓ ସେହି ଧନର ଉତ୍ତରାଧିକାରୀ କରାଇବାକୁ ଚାହାନ୍ତି। 36 ପଦରେ ଲେଖା ଅଛି, ପୁଣି ମୋ ପ୍ରଭୁଙ୍କ ଭାର୍ଯ୍ୟା ସାରା ବୃଦ୍ଧାବସ୍ଥାରେ ତାଙ୍କ ପାଇଁ ଏକ ପୁତ୍ର ପ୍ରସବ କରିଅଛନ୍ତି ଓ ସେ ତାହାଙ୍କୁ ଆପଣା ସର୍ବସ୍ୱ ଦେଇଅଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ସମସ୍ତ ସ୍ୱର୍ଗୀୟ ଧନର ଉତ୍ତରାଧିକାରୀ ଓ ଆମେ ଯଦି ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଆମ ହୃଦୟରେ ଗ୍ରହଣ କରୁ, ଆମେ ମଧ୍ୟ କନ୍ୟା ସ୍ୱରୂପେ ତାଙ୍କ ସହ ସହ ଉତ୍ତରାଧିକାରୀ ହୋଇପାରିବା। ପ୍ରିୟ ବନ୍ଧୁ, ଈଶ୍ୱର ଆଜି ଯାହା କିଛି ସୃଷ୍ଟି କରିଅଛନ୍ତି ଓ ଯାହା କିଛି କରିଅଛନ୍ତି ତାହା କେବଳ ମନୁଷ୍ୟ ନିମନ୍ତେ, କାରଣ ସେ ମନୁଷ୍ୟକୁ ଏହି ସୃଷ୍ଟି ମଧ୍ୟରେ ଶ୍ରେଷ୍ଠ କରି ସୃଷ୍ଟି କରିଅଛନ୍ତି ଓ ମନୁଷ୍ୟ ନିମନ୍ତେ ହିଁ ସବୁକିଛି। କିନ୍ତୁ ମନୁଷ୍ୟ ଆଜି ପାପ କରି ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛି। କିନ୍ତୁ ଈଶ୍ୱର ପୁନର୍ବାର ସେହି ସମ୍ପର୍କକୁ ଯୋଡ଼ିଦେବା ପାଇଁ ଚାହାନ୍ତି। ସେଥିପାଇଁ ସେ ତାହାଙ୍କର ସେହି ପବିତ୍ର ଆତ୍ମାଙ୍କୁ ଆଜି ଆମମାନଙ୍କ ମଧ୍ୟକୁ ପଠାଇଅଛନ୍ତି, ଯିଏକି ଆଜି ପ୍ରତ୍ୟେକ ବିଶ୍ୱାସୀମାନଙ୍କ ହୃଦୟରେ କାର୍ଯ୍ୟ ସାଧନ କରି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟଙ୍କ ସହ ସଂଯୁକ୍ତ କରାନ୍ତି। 37 ପଦରେ ଲେଖା ଅଛି, ପୁଣି ମୋହର ପ୍ରଭୁ ମୋତେ ଶପଥ କରାଇ କହିଲେ, ଆମ୍ଭେ ଯେଉଁମାନଙ୍କ ମଧ୍ୟରେ ବାସ କରୁଅଛୁ, ତୁମ୍ଭେ ଆମ୍ଭ ପୁତ୍ରର ବିବାହ ନିମନ୍ତେ ସେହି କିଣାନ ଦେଶୀୟ ଲୋକମାନଙ୍କ ମଧ୍ୟରୁ କୌଣସି କନ୍ୟା ଗ୍ରହଣ କରିବ ନାହିଁ। ଆପଣ ଦେଖନ୍ତୁ, କିଣାନୀୟମାନେ ପ୍ରତିମା ପୂଜାରେ ଆସକ୍ତ ଥିଲେ। ସେମାନେ ପାପରେ ଜୀବନ ଅତିବାହିତ କରୁଥିଲେ। ତେଣୁକରି ଅବ୍ରାହମ ସେମାନଙ୍କ ମଧ୍ୟରୁ କନ୍ୟା ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ଈଶ୍ୱର ପାପୀମାନଙ୍କୁ ଯଦିଓ ପ୍ରେମ କରନ୍ତି, ମାତ୍ର ସେ ପାପକୁ ଘୃଣା କରନ୍ତି। କିନ୍ତୁ ଯେଉଁମାନେ ନିଜ ପାପରୁ ଫେରି ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ଇଚ୍ଛା କରନ୍ତି, ସେମାନଙ୍କୁ ସେ ପାପରୁ ଉଦ୍ଧାର କରି ସେହି ସନ୍ତାନତ୍ୱର ଅଧିକାର ପ୍ରଦାନ କରନ୍ତି। ତେଣୁ ପ୍ରଥମେ ନିଜକୁ ପାପୀ ବୋଲି ଚିହ୍ନିବା ନିମନ୍ତେ ଚେଷ୍ଟା କରନ୍ତୁ ଓ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ନିଜକୁ ସଂଶୋଧିତ କରି ପାପରୁ ପୃଥକୀକୃତ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରନ୍ତୁ। ତାହେଲେ ଆପଣ ପବିତ୍ର ଆତ୍ମାଙ୍କର ସହାୟତା ଲାଭ କରିବେ ଓ ଆପଣ ଖ୍ରୀଷ୍ଟଙ୍କ ସହ ବାସ୍ତବ ସହଭାଗିତା ସ୍ଥାପନ କରିପାରିବେ ଓ ସେହି ସନ୍ତାନତ୍ୱର ଅଧିକାର ପ୍ରାପ୍ତ ହେବେ। ତା ନହେଲେ ଆପଣ କେବଳ ଅନ୍ଧାର ଘରେ ବାଡ଼ି ବୁଲାଇବା ଲୋକ ପରି ହେବେ। ତେବେ ଦେଖନ୍ତୁ, ବର୍ତ୍ତମାନ ଅବ୍ରାହମଙ୍କ ଦାସ ଆହୁରି କ'ଣ କହୁଅଛନ୍ତି। 38 ପଦରୁ 49 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ସେହି ଦାସ ନିଜର ସମସ୍ତ ବକ୍ତବ୍ୟ କଥା ପ୍ରକାଶ କରିଦେଇଛନ୍ତି ଓ ସ୍ପଷ୍ଟ ରୂପେ ସମସ୍ତ କଥା ଜଣାଇ ଦେଇଛନ୍ତି। ସେ ଅବ୍ରାହମଙ୍କର ସମସ୍ତ ଉଦ୍ଦେଶ୍ୟକୁ ମଧ୍ୟ ପ୍ରକାଶ କରିଦେଇଛନ୍ତି ଓ ତାହାଙ୍କ ଆଗମନର କାରଣ ମଧ୍ୟ ଜଣାଇ ଦେଇଛନ୍ତି। କିନ୍ତୁ ଏଠାରେ ଏକ ଭିନ୍ନତା ଆପଣ ଲକ୍ଷ୍ୟ କରିବେ ଯେ ସେହି ଦାସ ରିବିକାଙ୍କୁ ସମସ୍ତ କଥା କହୁନାହାନ୍ତି, ତାହାଙ୍କର ପିତାମାତାଙ୍କୁ ବା ତାହାଙ୍କର ଅଭିଭାବକମାନଙ୍କୁ ଜଣାଉଛନ୍ତି, ଯେହେତୁ ସେମାନେ ହେଉଛନ୍ତି ରିବିକାର କର୍ତ୍ତା ଓ ରିବିକା ହେଉଛି ତାଙ୍କର କନ୍ୟା। ପ୍ରିୟ ବନ୍ଧୁ, ଠିକ୍ ସେହିପରି ଅନେକ ସମୟରେ ଈଶ୍ୱର ଆମମାନଙ୍କର ପିତାମାତାଙ୍କ ମଧ୍ୟ ଦେଇ ତାହାଙ୍କର ଇଚ୍ଛା ଓ ଅଭିମତକୁ ପ୍ରକାଶ କରିଥାନ୍ତି। ପବିତ୍ର ଆତ୍ମା ଆମମାନଙ୍କର ପିତାମାତା ବା ଅଭିଭାବକ ତଥା ଉପରିସ୍ଥମାନଙ୍କ ମଧ୍ୟ ଦେଇ ତାହାଙ୍କର ବକ୍ତବ୍ୟ ବିଷୟ ପ୍ରକାଶ କରିଥାନ୍ତି। ତେଣୁ ଆମେ ନିଜ ପିତାମାତା ବା ଅଭିଭାବକମାନଙ୍କର ବଶୀଭୂତ ହେବା ଆବଶ୍ୟକ ଓ ବିଶେଷରେ ନିଜର ଜୀବନ ସାଥୀକୁ ବାଛିବାରେ ପିତାମାତା ବା ଅଭିଭାବକମାନଙ୍କର ମତାମତକୁ ନେଇ ବା ସେମାନଙ୍କର ପସନ୍ଦକୁ ନେଇ ମଧ୍ୟ ଆଗେଇବା ଆବଶ୍ୟକ। ତା ନହେଲେ ଆମେ ଭ୍ରାନ୍ତିରେ ପଡ଼ି ଭୁଲ ରାସ୍ତାରେ ଚାଲିଯିବା ଓ ଈଶ୍ୱରଙ୍କ ମନରେ ଦୁଃଖ ଦେବା ସଙ୍ଗେ ସଙ୍ଗେ ନିଜର ପିତାମାତାଙ୍କ ମନରେ ମଧ୍ୟ ଦୁଃଖ ଦେବା, ଯାହାଫଳରେ ଆମେ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ ନିଜର ଜୀବନ ପ୍ରତି କେବଳ ସମସ୍ୟା କିଣିବା। ତେବେ ଦେଖନ୍ତୁ, ସେହି ଦାସର ଏପରି କଥାରେ ରିବିକାର ପିତା ବଥୁଏଲ ଓ ଭାଇ ଲାବନ ସେହି ଦାସଙ୍କୁ କିପରି ଉତ୍ତର ଦେଉଛନ୍ତି। 50 ଓ 51 ପଦରେ ଲେଖା ଅଛି, ତେତେବେଳେ ଲାବନ ଓ ବଥୁଏଲ ଉତ୍ତର କଲେ, ସଦାପ୍ରଭୁଙ୍କଠାରୁ ଏହି ଘଟଣା ହୋଇଅଛି, ଏଥିରେ ଆମମାନେ ଭଲ ମନ୍ଦ କିଛି କହିନପାରୁ। ଦେଖ, ରିବିକା ତୁମ୍ଭ ସମ୍ମୁଖରେ ଅଛି, ତାହାକୁ ଘେନି ପ୍ରସ୍ଥାନ କର। ସଦାପ୍ରଭୁଙ୍କ ବାକ୍ୟାନୁସାରେ ସେ ତୁମ୍ଭ କର୍ତ୍ତାଙ୍କ ପୁତ୍ରର ଭାର୍ଯ୍ୟା ହେଉ। ଦେଖନ୍ତୁ, ରିବିକାର ବାପା ଓ ଭାଇ ଦାସର କଥାରେ ସମ୍ମତି ପ୍ରକାଶ କରି ରିବିକାକୁ ନେଇଯିବା ପାଇଁ ଅନୁମତି ଦେଉଛନ୍ତି, କାରଣ ଏହା ଯେ ପ୍ରଭୁଙ୍କ ଆଡ଼ୁ ଘଟିଅଛି ତାହା ସେମାନେ ବିଶ୍ୱାସ କରନ୍ତି। ଏହାପରେ 52 ଓ 53 ପଦରେ ଲେଖା ଅଛି, ତେତେବେଳେ ଅବ୍ରାହମଙ୍କର ଦାସ ସେମାନଙ୍କଠାରୁ ଏହି କଥା ଶୁଣିବା ମାତ୍ରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମିଷ୍ଠ ପ୍ରଣାମ କଲା। ଅନନ୍ତର ସେହି ଦାସ ରୂପା ଓ ସୁନାର ଆଭରଣ ଓ ବସ୍ତ୍ର ବାହାର କରି ରିବିକାକୁ ଦେଲା। ପୁଣି ତାହାର ଭ୍ରାତା ଓ ମାତାକୁ ହିଁ ବହୁମୂଲ୍ୟ ଦ୍ରବ୍ୟ ଦେଲା। ଦେଖନ୍ତୁ, ଏହିପରି ଭାବେ ପବିତ୍ର ଆତ୍ମା ଈଶ୍ୱରଙ୍କ ସନ୍ତାନଗଣକୁ ଦାନ ଦିଅନ୍ତି। ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେଉ ଓ ତାହାଙ୍କୁ ଗ୍ରହଣ କରିବା ନିମନ୍ତେ ଜୀବନରେ ଦୃଢ଼ ପଦକ୍ଷେପ ନେଉ, ସେତେବେଳେ ପବିତ୍ର ଆତ୍ମା ଆମକୁ ଏହିପରି ଭାବେ ସମସ୍ତ ବିଷୟ ପ୍ରଦାନ କରନ୍ତି ଓ ତାହାଙ୍କର ଦାନ ଦେଇ ଆମମାନଙ୍କୁ ବ୍ୟବହାର କରନ୍ତି। ଯେତେବେଳେ ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହେଉ, ସେତେବେଳେ ଆମେ ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିବା ନିମନ୍ତେ ସୁଯୋଗ ପାଉ। ଆମ ଜୀବନରେ ଆମେ ବାସ୍ତବ ଶାନ୍ତି, ଆନନ୍ଦ ଓ ଏକ ଅପୂର୍ବ ଭରସା ମଧ୍ୟ ପାଉ ଓ ସେ ଆମମାନଙ୍କ ନିମନ୍ତେ ସେହି ପବିତ୍ର ଆତ୍ମାକୁ ପଠାଇ ଆମମାନଙ୍କୁ ସମସ୍ତ ବିଷୟରେ ସାହାଯ୍ୟ କରନ୍ତି ଓ ସେହି ପବିତ୍ର ଆତ୍ମା ଆମ୍ଭମାନଙ୍କୁ ତାହାଙ୍କର ସେହି ଧାର୍ମିକତାର ପଥରେ କଢ଼ାଇ ନିଅନ୍ତି ଓ ସେ ଆମମାନଙ୍କୁ ଏହି ଅନ୍ଧକାର ଜଗତରେ ପଥ ଦେଖାଇ କଢ଼ାଇ ନିଅନ୍ତି ଓ ଝୁଣ୍ଟି ପଡ଼ିବାରୁ ଆମକୁ ଉଦ୍ଧାର କରନ୍ତି। ଏହା ହିଁ ହେଉଛି ଆଜି ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ସେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଅନ୍ତରରେ ତାହାଙ୍କର କାର୍ଯ୍ୟ ସାଧନ କରନ୍ତି ଓ ସମସ୍ତ ଅବସ୍ଥାରେ ସେମାନଙ୍କର ସହବର୍ତ୍ତୀ ହୋଇ ସେମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କର ନିକଟବର୍ତ୍ତୀ କରାନ୍ତି ଓ ତାହାଙ୍କ ବିଶ୍ୱାସୀ ମଣ୍ଡଳୀ ସହିତ ମିଳିତ କରାନ୍ତି। କ'ଣ ଆଜି ଆମେ ସେହି ସମସ୍ତ ଅନୁଗ୍ରହ ଦାନ ପାଇବାକୁ ଚାହୁଁ କି? ତାହେଲେ ଆଜି ହିଁ ନିଜ ଜୀବନରେ ସେହି ପଦକ୍ଷେପ ନେଉ।
ବର୍ତ୍ତମାନ ଅବ୍ରାହ୍ମଙ୍କର ଦାସ ଓ ତାଙ୍କର ସଙ୍ଗୀମାନେ ରିବିକାକୁ ସଙ୍ଗରେ ନେଇଯିବା ପାଇଁ ପ୍ରସ୍ତୁତ। ଦେଖନ୍ତୁ, 24 ପର୍ବର 54ରୁ 57 ପଦରେ ଏହିପରି ଲେଖା ଅଛି, ତହିଁରେ ସେ ଓ ତାହାର ସଙ୍ଗୀଗଣ ଭୋଜନପାନ କରି ସେହିଠାରେ ରାତ୍ରି କ୍ଷେପଣ କଲେ। ଏଉତାରୁ ସେମାନେ ପ୍ରଭାତରେ ଉଠନ୍ତେ ସେହି ଦାସ କହିଲା, ମୋ ପ୍ରଭୁଙ୍କ ନିକଟକୁ ଯିବାକୁ ମୋତେ ବିଦାୟ କର। ତହିଁରେ ରିବିକାର ଭ୍ରାତା ଓ ମାତା କହିଲେ, ଏହି କନ୍ୟା ଆମ୍ଭମାନଙ୍କ ନିକଟରେ କିଛି ଦିନ ହୋଇପାରିଲେ 10 ଦିନ, ଆଉ ତହିଁ ଉତ୍ତାରେ ସେ ଯିବ। ମାତ୍ର ସେ ସେମାନଙ୍କୁ କହିଲା, ମୋତେ ବିଳମ୍ବ କରାଅ ନାହିଁ, ଯେହେତୁ ସଦାପ୍ରଭୁ ମୋହର ଯାତ୍ରା ସଫଳ କଲେ। ଏବେ ନିଜ କର୍ତ୍ତାଙ୍କ ନିକଟକୁ ଯିବା ପାଇଁ ମୋତେ ବିଦାୟ କର। ତହିଁରେ ସେମାନେ କହିଲେ, ଆମ୍ଭେମାନେ କନ୍ୟାକୁ ଡାକି ତାହାକୁ ସାକ୍ଷାତରେ ପଚାରୁ। ତେବେ ଏହି ଅଂଶଟି ଅଧ୍ୟୟନ କଲା ପରେ ଏଥିରେ କିଛି ତ୍ରୁଟି ଥିବାର ଆମେ ଦେଖିବାକୁ ପାରୁଛୁ। କାରଣ ଏଥିପୂର୍ବରୁ ସେମାନେ ରିବିକାକୁ ନେଇଯିବା ପାଇଁ କହୁଥିଲେ, ମାତ୍ର ବର୍ତ୍ତମାନ ସେମାନେ ଆଉ 10 ଦିନ ରିବିକାକୁ ସେମାନଙ୍କ ସଙ୍ଗରେ ରଖିବାକୁ ଚାହୁଁଛନ୍ତି। ମାତ୍ର ସେହି ଦାସ ତାହା ଚାହୁଁନାହାନ୍ତି, କାରଣ ସେ ତାହା ଯଥାଶୀଘ୍ର ସାଧନ କରିବାକୁ ଚାହାନ୍ତି। ପ୍ରିୟ ବନ୍ଧୁ, ଜାଣି ରଖନ୍ତୁ, ପବିତ୍ର ଆତ୍ମାଙ୍କର କାର୍ଯ୍ୟରେ ବିଳମ୍ବ ଘଟେ ନାହିଁ, ତାହା ଯଥାଶୀଘ୍ର ସାଧିତ ହୋଇଥାଏ। ସେ କାହା ନିମନ୍ତେ ଅପେକ୍ଷା କରନ୍ତି ନାହିଁ ବା ସେ ଆମଠାରୁ ଏପରି ଉତ୍ତର ଚାହାନ୍ତି ନାହିଁ। ତେଣୁ ଆପଣଙ୍କ ହୃଦୟରେ ପବିତ୍ର ଆତ୍ମା ଯଦି କଥା କହିଛନ୍ତି ଓ କାର୍ଯ୍ୟ ସାଧନ କରିଛନ୍ତି ଓ ଆପଣ ପବିତ୍ର ଆତ୍ମାଙ୍କର ଚାଳନାକୁ ଅନୁଭବ କରିପାରୁଛନ୍ତି, ତାହେଲେ କାଲି ପାଇଁ ଅପେକ୍ଷା କରନ୍ତୁ ନାହିଁ, ମାତ୍ର ଆଜି ହିଁ ତାହା ସାଧନ କରନ୍ତୁ ଓ ଆଜି ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ନିଜର ଜୀବନକୁ ସମର୍ପଣ କରନ୍ତୁ, ତାହାଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ତାହେଲେ ଆପଣ ତାହାଙ୍କର କନ୍ୟା ରୂପେ ଗୃହୀତ ହୋଇପାରିବେ। ବର୍ତ୍ତମାନ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଧ୍ୟୟନ କରିବାକୁ ଯିବା, ଆଉ ମୁଁ ଚାହେଁ ଆମେ ଯେପରି ତାହାକୁ ଗଭୀର ଭାବେ ଚିନ୍ତା କରି ତହିଁର ବାସ୍ତବ ସତ୍ୟାସତ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଦେଖନ୍ତୁ, 58 ପଦରେ ଏହିପରି ଲେଖା ଅଛି, ଅନନ୍ତର ସେମାନେ ରିବିକାକୁ ଡାକି କହିଲେ, ତୁମ୍ଭେ କି ଏହି ମନୁଷ୍ୟ ସଙ୍ଗରେ ଯିବ? ତହୁଁ ସେ କହିଲା, ଯିବି। ଏହି ଅଂଶରେ ଆପଣ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବେ, ଆଉ ତାହା ହେଉଛି ସିଦ୍ଧାନ୍ତ। ରିବିକା ସେଦିନ ଠିକ୍ ସିଦ୍ଧାନ୍ତ ନେଇଥିଲା। ମୁଁ ଭାବୁଛି ବୋଧହୁଏ ସେ ସେହି ଦାସର ସବୁ କଥା ଶୁଣିଥିଲା। ତେଣୁ ସେ ମନରେ କୌଣସି ସନ୍ଦେହ ବା ଦ୍ୱିଧାଭାବ ନ ଭଇ ନିଜର ସମ୍ମତି ପ୍ରକାଶ କଲା। ବାସ୍ତବରେ ଏହା ଅତି ଚମତ୍କାର ସିଦ୍ଧାନ୍ତ। ଯେତେବେଳେ ସେମାନେ ରିବିକାକୁ ପଚାରୁଛନ୍ତି, ରିବିକା, ତୁମେ କି ଏହି ମନୁଷ୍ୟ ସଙ୍ଗରେ ଯିବ? ରିବିକା କହୁଛି, ହଁ, ମୁଁ ଯିବି। ଚିନ୍ତା କରନ୍ତୁ, ଯଦି ରିବିକା ସେଦିନ ନାହିଁ କରିଥାନ୍ତା ତାହେଲେ କ'ଣ ଘଟିଥାନ୍ତା? ସେ ସେହି ଇସାକଙ୍କର ଭାର୍ଯ୍ୟା ହେବାକୁ ଯୋଗ୍ୟ ହୋଇନଥାନ୍ତା। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ ଆହ୍ୱାନ କଲେ, ସେତେବେଳେ ସେମାନେ ତତ୍କ୍ଷଣାତ୍ ତାହାଙ୍କର ପଛେ ପଛେ ଅନୁଗମନ କଲେ। ହଁ, ଯଦିଓ ପରେ ସେମାନେ ତହିଁରେ ପଛଘୁଞ୍ଚା ଦେଇଥିଲେ, ମାତ୍ର ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ପୁନଶ୍ଚ ସବୁକିଛି ଛାଡ଼ି ତାହାଙ୍କର ଅନୁଗମନ କରିଥିଲେ। ପ୍ରଭୁ ଚାହାନ୍ତି ଆମେ ଯେପରି ସେହିପରି ସିଦ୍ଧାନ୍ତ ନେଉ, ମାତ୍ର କାଲି ପାଇଁ ଅପେକ୍ଷା ନ କରୁ। କାରଣ ପ୍ରଭୁଙ୍କ ନିମନ୍ତେ ଆମମାନେ କାଲି ପାଇଁ ଅପେକ୍ଷା କରିବା ଉଚିତ ନୁହେଁ। କିନ୍ତୁ ପ୍ରଶ୍ନ ହେଉଛି, ଆପଣ କ'ଣ ଖ୍ରୀଷ୍ଟଙ୍କ ନିକଟକୁ ଯିବାକୁ ଚାହାନ୍ତି କି? ଆପଣ କ'ଣ ସେହି ନିମନ୍ତ୍ରଣକୁ ଗ୍ରହଣ କରିବାକୁ ଚାହାନ୍ତି କି? ଆପଣ କ'ଣ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ଚାହାନ୍ତି କି? ଯଦି ଆପଣ ତାହା କରିବା ନିମନ୍ତେ ଏକ ଦୃଢ଼ ସିଦ୍ଧାନ୍ତ ମନ ମଧ୍ୟରେ ନେଇଛନ୍ତି, ତାହେଲେ ମୁଁ ନିଶ୍ଚିତ ଯେ ଆପଣ ନିଶ୍ଚୟ ସେହି ଖ୍ରୀଷ୍ଟଙ୍କର ବାସ୍ତବ ପରିଚୟ ପାଇପାରିବେ ଓ ପାପରୁ ଉଦ୍ଧାର ପାଇ ତାହାଙ୍କ ଦ୍ୱାରା ଗୃହୀତ ହୋଇପାରିବେ ଓ ସେହି ସ୍ୱର୍ଗୀୟ ବିଭବର ଉତ୍ତରାଧିକାରୀ ହେବେ, ଏଥିରେ ସନ୍ଦେହ ନାହିଁ। ମାତ୍ର ସେହି ରିବିକା ପରି ଆପଣଙ୍କର ସିଦ୍ଧାନ୍ତ ଏକ ଦୃଢ଼ ସିଦ୍ଧାନ୍ତ ହେବା ଉଚିତ। ତାହେଲେ ସେହି ପବିତ୍ର ଆତ୍ମା ଆପଣଙ୍କର ସହବର୍ତ୍ତୀ ହୋଇ ଆପଣଙ୍କୁ ସେହି ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇବେ ଓ ତାହାଙ୍କ ସହ ସଂଯୁକ୍ତ କରାଇବେ ଓ ଆପଣ ସେହି ସ୍ୱର୍ଗୀୟ ପରିବାରର ଅନ୍ତର୍ଭୁକ୍ତ ହୋଇ ସେହି ସ୍ୱର୍ଗୀୟ ସୁଖ, ଶାନ୍ତି ଓ ଐଶ୍ୱର୍ଯ୍ୟର ଅଧିକାରୀ ହେବେ ଓ ଅନନ୍ତକାଳ ତାହା ଭୋଗ କରିବେ। ତେଣୁ ପସନ୍ଦ ଆପଣଙ୍କର, କାରଣ ପ୍ରଭୁଙ୍କ ନିମନ୍ତେ ସିଦ୍ଧାନ୍ତ ନେବାରେ ଏହା ଆପଣଙ୍କର ବ୍ୟକ୍ତିଗତ ସିଦ୍ଧାନ୍ତ ଉପରେ ନିର୍ଭର କରେ। ଏଥିନିମନ୍ତେ ପରିବାରକୁ ଦେଖିବା ବା ପିତାମାତାଙ୍କୁ ଦେଖିବା ବା ପିତାମାତାଙ୍କର ମତାମତକୁ ଅପେକ୍ଷା କରିବା ଆବଶ୍ୟକ ନାହିଁ। ବ୍ୟକ୍ତିଗତ ଭାବେ ଆପଣ ସେଥି ନିମନ୍ତେ ଉତ୍ତରଦାୟୀ। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଏଇଠାରେ କେବଳ କାହାଣୀଟି ଶେଷ ହୋଇଯାଏ ନାହିଁ, କାରଣ ସେମାନେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି ଓ ସେମାନେ ସେହି ପ୍ରତିଜ୍ଞାତ କିଣାନ ଦେଶକୁ ରିବିକାଙ୍କୁ ସଙ୍ଗରେ ନେଇ ଫେରିଯାଉଛନ୍ତି। ଦେଖନ୍ତୁ, 59 ପଦରୁ 61 ପଦରେ ଏହିପରି ଲେଖା ଅଛି, ଯେତେବେଳେ ସେମାନେ ଆପଣା ଭଗିନୀ ରିବିକାକୁ ଓ ତାହାର ଧାତ୍ରୀକୁ ପୁଣି ଅବ୍ରାହ୍ମଙ୍କର ଦାସ ଓ ତାହାର ଲୋକମାନଙ୍କୁ ବିଦାୟ କଲେ, ପୁଣି ରିବିକାକୁ ଆଶୀର୍ବାଦ କରି କହିଲେ, ତୁମ୍ଭେ ଆମ୍ଭମାନଙ୍କର ଭଗିନୀ, ସହସ୍ର ସହସ୍ର ଲୋକର ମାତା ହୁଅ। ତୁମ୍ଭର ବଂଶ ଆପଣା ଶତ୍ରୁଗଣର ନଗର ଅଧିକାର କରନ୍ତୁ। ଅନନ୍ତର ରିବିକା ଓ ତାହାର ଦାସୀମାନେ ଉଠି ଓଟ ଉପରେ ଚଢ଼ି ସେହି ମନୁଷ୍ୟର ପଛେ ପଛେ ଯାତ୍ରା କଲେ। ଏହି ରୂପେ ସେହି ଦାସ ରିବିକାକୁ ଘେନି ପ୍ରସ୍ଥାନ କଲା। ଆପଣ ଦେଖନ୍ତୁ, ଅବ୍ରାହ୍ମଙ୍କ ଦାସ ରିବିକାଙ୍କୁ ଓଟ ଉପରେ ନେଇକରି କିଣାନ ଦେଶ ଅଭିମୁଖେ ଯାତ୍ରା କରୁଅଛନ୍ତି। କିନ୍ତୁ ଏହି ଯାତ୍ରା ଆରାମପ୍ରଦ ନଥିଲା। ଆପଣ କେବେ ଓଟ ଉପରେ ଚଢ଼ି ଯାତ୍ରା କରିଛନ୍ତି? ଯଦି ଆପଣ ଓଟ ଉପରେ ଚଢ଼ି ଯାତ୍ରା କରିଥିବେ, ତାହେଲେ ଆପଣ ଜାଣିପାରୁଥିବେ ଯେ ଏହା କେତେ ଦୂର ଆରାମଦାୟକ ବା କଷ୍ଟକର। କିନ୍ତୁ ଏହା ବାସ୍ତବରେ ଅତି କଷ୍ଟକର। ତାଛଡ଼ା ଏହି ଯାତ୍ରା ଏକ ଦୀର୍ଘ ସମୟ ଧରି ଯାତ୍ରା ଥିଲା। ଯଦିଓ ଏଠାରେ ଯାତ୍ରା ବିଷୟ ନେଇ ଏକ ସବିଶେଷ ବିବରଣୀ ଦିଆଯାଇ ନାହିଁ, ମାତ୍ର ଏହି ଯାତ୍ରା ଏକ ଦୀର୍ଘ ସମୟ ଧରି ଯାତ୍ରା ଓ ଅତି କଷ୍ଟକର ଯାତ୍ରା ଥିଲା। ମାତ୍ର ରିବିକା ସେଥି ନିମନ୍ତେ ଦୁଃଖିତ ନଥିଲେ। ତାଙ୍କ ମନରେ କେବଳ ଏକମାତ୍ର ଆଶା ଥିଲା କିପରି ସେ ଇସାହାକଙ୍କ ସହିତ ମିଳିତ ହେବେ। ମୁଁ ଭାବୁଛି ସେ ପଥ ମଧ୍ୟରେ ସେହି ଦାସକୁ ଇସାହାକଙ୍କ ବିଷୟ ନେଇ ଅନେକ କିଛି ବିଷୟ ପଚାରିଥିବେ, ଆଉ ଦାସ ତାହାଙ୍କୁ ଇସାହାକଙ୍କ ବିଷୟ ନେଇ ସବୁକିଛି କହିଥିବେ। ଆଉ ମୁଁ ଭାବୁନାହିଁ ଯେ ରିବିକା ପଥ ମଧ୍ୟରେ ବ୍ୟସ୍ତତା ଅନୁଭବ କରୁଥିବେ। ତେବେ ସେ ଯାହାହେଉନା କାହିଁକି, ସେମାନେ ଓଟ ଉପରେ ଚଢ଼ି ଯାତ୍ରା କରି ଆସି ବେରଲହୟ ରୋଇ ନାମକ ସ୍ଥାନରେ ପହଞ୍ଚି ଯାଇଛନ୍ତି। ତେବେ ଦେଖନ୍ତୁ, 62 ପଦରେ ଏହିପରି ଲେଖା ଅଛି, ସେହି ସମୟରେ ଇସାହାକ ଦକ୍ଷିଣ ଦେଶରେ ବାସ କରିବାରୁ ବେରଲହୟ ରୋଇ ନାମକ ସ୍ଥାନକୁ ଯାଇ ଫେରିଆସିଥିଲା। ପୁଣି ସନ୍ଧ୍ୟାବେଳେ ଧ୍ୟାନ କରିବା ନିମନ୍ତେ କ୍ଷେତ୍ରକୁ ଯାଇଥିଲା। ଏଥିମଧ୍ୟରେ ଅନାଇ ଓଟଗଣକୁ ଆସିବାର ଦେଖିଲା। ଦେଖନ୍ତୁ, ଏହି ଯେଉଁ ବେରଲହୟ ରୋଇ ସ୍ଥାନ, ଏହା ଏକ ସୁନ୍ଦର ଓ ଆମୋଦଦାୟକ ସ୍ଥାନ ଥିଲା। ଏହା ହିବ୍ରୋଣ ଓ ବେରସେବାର ଦେଶ ଥିଲା। ତେଣୁ ଇସାକ ସେଠାକୁ ଯାଇଥିଲେ ଓ ସେଠାରେ ସମୟ ଅତିବାହିତ କରି ଫେରିଆସିଥିଲେ। କିନ୍ତୁ ସେ ସନ୍ଧ୍ୟା ସମୟରେ କ୍ଷେତ୍ରକୁ ଧ୍ୟାନ କରିବା ପାଇଁ ଯିବାବେଳେ ସେହି ଓଟଗଣକୁ ଆସୁଥିବାର ଦେଖିଲେ। ଦେଖନ୍ତୁ, ଇସାକଙ୍କର ପ୍ରାର୍ଥନାଶୀଳ ଜୀବନ। ସେ ସନ୍ଧ୍ୟା ସମୟରେ ଧ୍ୟାନ କରିବା ପାଇଁ କ୍ଷେତ୍ରକୁ ଯାଇଥିଲେ। ଆଜି ଆମେ କେତେଜଣ ସନ୍ଧ୍ୟା ସମୟରେ ଧ୍ୟାନ କରିବାରେ ସମୟ ବିତାଉଛୁ? ମାତ୍ର ଦେଖନ୍ତୁ, ଇସାହାକ ତାଙ୍କର ଯୌବନ ସମୟରେ ମଧ୍ୟ ଧ୍ୟାନ କରୁଥିଲେ ଓ ଈଶ୍ୱରଙ୍କ ସହ ସମୟ ଅତିବାହିତ କରୁଥିଲେ। ବୋଧହୁଏ ସେ ଏହି ବିଷୟକୁ ପ୍ରାର୍ଥନାର ସହିତ ପ୍ରଭୁଙ୍କ ନିକଟରେ ଜଣାଇଥିଲେ। ଆଉ ଆପଣ ଦେଖନ୍ତୁ, ତାହା ସଫଳ ହେବାକୁ ଯାଉଛି। 64 ପଦରୁ 67 ପଦରେ ଏହିପରି ଲେଖା ଅଛି, ଯେତେବେଳେ ରିବିକା ଅନାଇ ଇସାହାକଙ୍କୁ ଦେଖି ଓଟ ଉପରୁ ଓହ୍ଲାଇଲା, ପୁଣି ସେ ସେହି ଦାସକୁ ପଚାରିଲା, ଆମ୍ଭମାନଙ୍କ ସହିତ ସାକ୍ଷାତ କରିବାକୁ ଯିଏ କ୍ଷେତ୍ର ମଧ୍ୟରେ ଆସୁଅଛି ସେହି ପୁରୁଷ କିଏ? ତହିଁରେ ଦାସ ଉତ୍ତର କଲା, ସେ ମୋହର ପ୍ରଭୁ। ଏଣୁ ରିବିକା ଘୋଡ଼ଣୀ ନେଇ ଆପଣାକୁ ଆଚ୍ଛାଦନ କଲା। ଅନନ୍ତର ସେହି ଦାସ ଇସାହାକଙ୍କୁ ଆପଣାକୃତ କର୍ମର ସମସ୍ତ ବିବରଣ କହିଲା। ତେତେବେଳେ ଇସାହାକ ରିବିକାକୁ ଗ୍ରହଣ କରି ଆପଣା ମାତା ସାରାର ତମ୍ବୁକୁ ଘେନିଯାଇ ତାହାକୁ ବିବାହ କଲା। ପୁଣି ସେ ତାହାକୁ ପ୍ରେମ କଲା। ତହିଁରେ ଇସାହାକ ମାତୃମରଣ ଶୋକରୁ ସାନ୍ତ୍ୱନା ପାଇଲା। ଏଠାରେ ଆମେ ଏକ ବାସ୍ତବ ମିଳନର ବିଷୟ ଦେଖିବାକୁ ପାରୁଛୁ, କାରଣ ଏହି ଦୃଶ୍ୟ ଘଟଣା ମାଧ୍ୟମରେ ଈଶ୍ୱର ସେହି ଖ୍ରୀଷ୍ଟ ଓ ତାହାଙ୍କ ମଣ୍ଡଳୀର ମିଳନ ବିଷୟକୁ ରୂପକ ଅର୍ଥରେ ପ୍ରକାଶ କରନ୍ତି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ପୁନର୍ବାର ଆଗମନ କରିବାକୁ ଯାଉଅଛନ୍ତି ଓ ସେହି ସମୟରେ ସେ ତାଙ୍କର ବିଶ୍ୱାସୀ ମଣ୍ଡଳୀକୁ ପ୍ରଥମେ ଗ୍ରହଣ କରିବେ। କାରଣ ମଣ୍ଡଳୀ ହେଉଛି ତାହାଙ୍କର କନ୍ୟା ଓ ସେ ତାହାଙ୍କର କନ୍ୟାକୁ ଗ୍ରହଣ କରିବାକୁ ଆସି ସେହି ମଧ୍ୟାକାଶରେ ମିଳିତ ହେବେ। ବାସ୍ତବରେ ସେଦିନ କେତେ ମହାନନ୍ଦ ନ ହେବ! କିନ୍ତୁ ସେହି ଆନନ୍ଦର ସହଭାଗୀ କ'ଣ ଆମେ ହେବା ପାଇଁ ଯୋଗ୍ୟ କି?
ଆମେ କ'ଣ ତାଙ୍କର କନ୍ୟା ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଅଛୁ? ଆପଣ ଦେଖନ୍ତୁ, ରିବିକା ଘୋଡ଼ଣୀ ନେଇ ଆପଣାକୁ ଆଚ୍ଛାଦନ କଲା। ବାସ୍ତବରେ ସେଦିନ ଆମେ ସେହି ଖ୍ରୀଷ୍ଟଙ୍କୁ ଭେଟିବାକୁ ଯିବା ସମୟରେ ଆମକୁ ସେହି ଧାର୍ମିକତାର ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ତାହା ହେଉଛି ଖ୍ରୀଷ୍ଟଙ୍କ ଧାର୍ମିକତା ରୂପ ବସ୍ତ୍ର। କାରଣ ସେ ଆମମାନଙ୍କ ନିମନ୍ତେ ସେହି ଧାର୍ମିକତା ସାଧନ କରିବା ପାଇଁ ଆମମାନଙ୍କ ପାପର ନିମନ୍ତେ ନିଜେ କୃଷିୟ ମୃତ୍ୟୁଭୋଗ କଲେ ଓ ଆମମାନଙ୍କର ଧାର୍ମିକତା ନିମନ୍ତେ 3 ଦିନରେ ମୃତ୍ୟୁକୁ ଜୟ କରି ଉଠିଲେ, ଯେପରି ଆମେ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୋଇ ପିତା ଈଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହୋଇପାରୁ। ଦେଖନ୍ତୁ, ରିବିକା ଇସାହାକଙ୍କୁ ତାଙ୍କ ଆଡ଼କୁ ଚାଲି ଚାଲି ଆସୁଥିବାର ଦେଖି ତାଙ୍କ ଦାସକୁ ପଚାରୁଛନ୍ତି, ସେ କିଏ? କାରଣ ପଥ ମଧ୍ୟରେ ଯାତ୍ରା କରିବା ସମୟରେ ସେ ତାହାଙ୍କ ବିଷୟରେ ଶୁଣିଥିଲେ ଓ ଜାଣିଥିଲେ, ମାତ୍ର ବର୍ତ୍ତମାନ ସେ ତାହାଙ୍କୁ ସମ୍ମୁଖାସମ୍ମୁଖୀ ସାକ୍ଷାତ କରିବାକୁ ଯାଉଛନ୍ତି। ଠିକ୍ ସେହିପରି ଖ୍ରୀଷ୍ଟଙ୍କ ଆଗମନ ସମୟରେ ଆମେ ମଧ୍ୟ ତାହାଙ୍କୁ ସମ୍ମୁଖାସମ୍ମୁଖୀ ଦେଖିବା ଓ ତାହାଙ୍କ ସହିତ ମିଳିତ ହେବା। କେବଳ ସେତିକି ନୁହେଁ, ଏହି ବର୍ତ୍ତମାନ ସମୟରେ ମଧ୍ୟ ଆମେ ସେହି ଆନନ୍ଦର ସହଭାଗୀ ହୋଇପାରିବା। ଆପଣ ଦେଖନ୍ତୁ, ଇସାହାକ ରିବିକାଙ୍କୁ ପ୍ରେମ କରିବାକୁ ଲାଗିଲା। ବାସ୍ତବରେ ଖ୍ରୀଷ୍ଟ ତାଙ୍କର ବିଶ୍ୱାସୀ ମଣ୍ଡଳୀକୁ ପ୍ରେମ କରନ୍ତି ଓ ତାହା ନିମନ୍ତେ ଆପଣାର ଜୀବନ ମଧ୍ୟ ଦେଇଛନ୍ତି ଓ ସେ ସେହି ମହାଦିନରେ ଆମମାନଙ୍କୁ ପାଇ ତାଙ୍କର ସେହି ସମସ୍ତ କୃଷିୟ ଦୁଃଖ ଓ ଯନ୍ତ୍ରଣାକୁ ଭୁଲିଯିବେ। ସେ ଆମମାନଙ୍କର ସେହି ପରିତ୍ରାଣ ଦେଖି ମହାନନ୍ଦ କରିବେ। ପ୍ରିୟ ବନ୍ଧୁ, ଖ୍ରୀଷ୍ଟ ଆଜି ଆମକୁ ପ୍ରେମ କରନ୍ତି ଓ ସେ ଆମକୁ ଚାହାନ୍ତି। ସେ ଆମ ସହିତ ସମୟ ବିତାଇବାକୁ ଚାହାନ୍ତି। ସେ ଆମ ସହିତ ଆଳାପ କରିବାକୁ ଚାହାନ୍ତି। ସେ ଚାହାନ୍ତି ଆମେ ଯେପରି ଜଗତକୁ ପ୍ରେମ କରି ଶୟତାନର ଅଧୀନତା ସ୍ୱୀକାର ନ କରୁ, ମାତ୍ର ସେ ଚାହାନ୍ତି ଆମେ ଯେପରି କେବଳ ତାହାଙ୍କର ହୋଇ ରହୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରେ ଆଜିର ଅଧ୍ୟୟନରୁ ଆପଣ ଅନେକ କିଛି ଆତ୍ମିକ ଶିକ୍ଷା ଲାଭ କରିଛନ୍ତି। ଆଜି ଆମେ ଅବ୍ରାହମଙ୍କର ଦାସଙ୍କର ପଦକ୍ଷେପ ସବୁ ବିଷୟରେ, ତାଙ୍କର କାର୍ଯ୍ୟ ଓ ଯାତ୍ରା ବିଷୟରେ ଏକ ସ୍ପଷ୍ଟ ଧାରଣା ପାଇଲୁ। ଗୋଟିଏ ବିଷୟ ଆମମାନେ ଲକ୍ଷ୍ୟ କଲୁ ଯେ ସେହି ଦାସ ନିଜର ନାମକୁ କହିନାହାନ୍ତି, ବରଂ ସେ ନିଜର ମାଲିକ ବା କର୍ତ୍ତା ଅବ୍ରାହମଙ୍କର ନାମର ପରିଚୟ ଦେଇଛନ୍ତି। ପ୍ରଭୁ ଯୀଶୁ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଷୟରେ ମଧ୍ୟ ଠିକ୍ ଏହି ପ୍ରକାର ହିଁ କଥା କହିଥିଲେ। ପବିତ୍ର ଆତ୍ମା ଯେତେବେଳେ ଆସିବେ, ସେ ଖ୍ରୀଷ୍ଟଙ୍କ ବାକ୍ୟରୁ କହିବେ ଏବଂ ଖ୍ରୀଷ୍ଟଙ୍କ ବିଷୟରେ କହିବେ, ନିଜ ବିଷୟରେ କହିବେ ନାହିଁ। ତାହାଙ୍କର ବାକ୍ୟ ବିଷୟକୁ ନେଇକି ସେ ବିଶ୍ୱାସୀମାନଙ୍କୁ କହିବେ। ବିଶ୍ୱାସୀମାନଙ୍କର ନିମନ୍ତେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ କ'ଣ ହେବ, ତାହା ହିଁ ଏଠାରେ ପ୍ରଭୁ ଯୀଶୁ ପ୍ରକାଶ କରିଅଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପିତା, ମାନେ ଧନ୍ୟବାଦ କରୁଛୁ ଯେ ତୁମେ ଜୀବିତ ଈଶ୍ୱର ଏବଂ ପ୍ରାର୍ଥନା ଶ୍ରବଣକାରୀ, ପୁଣି ଉତ୍ତର ଦେବା ପରମେଶ୍ୱର ଅଟ। ତୁମେ ଅବ୍ରାହମଙ୍କର ଦାସ ଏଲିଆଜଙ୍କର ପ୍ରାର୍ଥନା ଶୁଣିଲ, ତଦନୁସାରେ କାର୍ଯ୍ୟ କଲ। ଆଜି ତୁମେ ସେହି ପ୍ରଭୁ, ବଦଳି ଯାଇ ନାହଁ, ଊଣା ପଡ଼ିନାହଁ। ଆଜି ପ୍ରାର୍ଥନା କରୁଛୁ ଶ୍ରୋତା ବନ୍ଧୁମାନଙ୍କର, ଦର୍ଶକ ବନ୍ଧୁମାନଙ୍କର, ପ୍ରତ୍ୟେକଙ୍କର ପ୍ରାର୍ଥନା ନିବେଦନ ତୁମେ ଶୁଣ। ତୁମେ ମନୋବାଞ୍ଛା ପୂର୍ଣ୍ଣକାରୀ ପରମେଶ୍ୱର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ସୁନୀଲ ଦିଗାଲ ଓ ଶର୍ମିଲା ଦିଗାଲ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।